Hello students, good morning. ଆପଣମାନଙ୍କୁ ଆମର ଚ୍ୟାନେଲ୍ ନ୍ୟୁ ଲାଇଟ୍ ଇନଷ୍ଟିଟ୍ୟୁସନକୁ ସ୍ୱାଗତ। ବହୁତ ଟାଇମ୍ ପରେ ଆମକୁ ଚ୍ୟାନେଲକୁ ଆସୁଛି, ତେଣୁକରି ଆପଣଙ୍କର ଲଭ୍ ଆଉ କୋଅପରେସନ୍ ଦରକାର। ଆଉ ଆମର ବହୁତ ଚେଷ୍ଟା ରହେ ଆପଣଙ୍କର ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ଡାଉଟ୍ସ ଆଉ ଅଣ୍ଡରଷ୍ଟାଣ୍ଡିଂ ଯେମିତି କନସେପଚୁଆଲ୍ ୱାଇଜ୍ କ୍ଲିଅର୍ ରହିବ, ଯେମିତି ଆପଣଙ୍କୁ କୌଣସି ଜିନିଷକୁ ବାଇ ହାର୍ଟ କରିବାକୁ ପଡ଼ିବନି। ତେଣୁକରି ଜିନିଷକୁ ବହୁତ ସହଜ ତରିକାରେ ଆଉ ବହୁତ ସୁନ୍ଦର ଭାବରେ ବୁଝାଯାଏ। ଯଦି ବି ଆପଣଙ୍କର କୌଣସି ପ୍ରକାରର ଡାଉଟ୍ ରହେ, କୌଣସି ପ୍ରକାର ଜିନିଷ ଆପଣ ଚାହାନ୍ତି, ତେବେ ମୋର ଗୋଟେ ପର୍ସନାଲ୍ ନମ୍ବର ଅଛି, ମୁଁ ସେଇଟା ଆପଣଙ୍କୁ ସେୟାର କରୁଛି। ହ୍ୱାଟ୍ସଅପ୍ ନମ୍ବର ମୋର, ଆପଣ ସେଥିରେ କଣ୍ଟାକ୍ଟ କରିବେ। ଠିକ୍ ଅଛି, 9658985821। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ସ କିମ୍ବା କ୍ୱେରିଜ୍ ଥାଏ, ତାହେଲେ ଆପଣ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ ହ୍ୱାଟ୍ସଅପ୍ କରିପାରିବେ। ଠିକ୍ ଅଛି, ତେବେ ଆମେ ସବଜେକ୍ଟ ଉପରକୁ ଯିବା। Road safety week. Road safety week ଆମର ନାଇନ୍ଥ କ୍ଲାସ୍ର ପ୍ରୋଜ୍ର ଗୋଟେ ଚାପ୍ଟର। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର, କାହିଁକିନା ଆମର ହାଲି ଯେଉଁ ରୋଡ଼ ଆକ୍ସିଡେଣ୍ଟ ସବୁ ହେଉଛି, ଲୋକମାନେ ଫେସ୍ କରୁଛନ୍ତି, ତ କ'ଣ କ'ଣ ସବୁ ଟ୍ରବଲ୍ ହୁଏ, ସେଇଥିରେ ସେଇ ରିଗାର୍ଡ଼ିଂରେ ରୋଡ଼ ସେଫ୍ଟି ୱିକ୍ ବୋଲି ଗୋଟେ ଚାପ୍ଟର ଅଛି। ଆମେ ସେଇଟାକୁ ପଢ଼ିଲେ ଆମେ ୟା ବିଷୟରେ ବହୁତ ଜିନିଷ ଶିଖିପାରିବା ରୋଡ଼ ସେଫ୍ଟି ବିଷୟରେ, ଆଉ ବହୁତ ଜିନିଷ ବୁଝି ମଧ୍ୟ ପାରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଇନ୍ ଏ ଷ୍ଟ୍ରାଟେଜିକ୍ ଇନସିଡେଣ୍ଟ, ମୁଁ ଆଉ ଟିକେ ୟାକୁ ଏନହାନ୍ସ କରିଦେଉଛି। In a strategic incident, 12 people were killed and 49 injured after a bus fell into the Mahanadi riverbed from a bridge near Jagatpur on the outskirts of Cuttack city. On 20th November 2018, the accident occurred after the private bus on its way to Cuttack from Talcher hit a buffalo on the bridge and crashed into the railing. It fell 30 feet down into the dry riverbed. The driver turned the bus aside to save the animal. Thus the accident happened. The animal also died in the accident. All the injured passengers were rescued and taken to Cuttack Medical College Hospital for treatment. The government of Odisha announced financial assistance of 2 lakh rupees each to kin of the victims, along with the free treatment to the injured passengers, and ordered an official inquiry into the accident. ତ ଗୋଟେ ଇନସିଡେଣ୍ଟ ଘଟିଥିଲା ଆମର ଜଗତପୁର ବ୍ରିଜ୍ ପାଖରେ, ଯେଉଁଥିରେ କି 12 ଜଣ ଲୋକ ମରିଯାଇଥିଲେ ଆଉ 49 ଲୋକ ଇଞ୍ଜର୍ଡ଼ ହେଇଥିଲେ। ଏଠି ୱେର୍ କିଲ୍ଡ ଲାଗିଛି, 12 people were killed। ଏଠି ପ୍ୟାସିଭ୍ ଭଏସ୍ରେ ୟୁଜ୍ ହେଇଛି। ମୁଁ ଗୋଟେ ପ୍ୟାସିଭ୍ ଭଏସ୍ ନ୍ୟାରେସନ୍ର ଗୋଟେ ସେପାରେଟ୍ ଭିଡ଼ିଓ କରିକି ମୁଁ ଆପଣଙ୍କୁ ସବୁ ଭାବରେ ବୁଝେଇଦେବି ଯେ ପ୍ୟାସିଭ୍ ଭଏସ୍ କେମିତି ହୁଏ, କ'ଣ ହୁଏ। ତେଣୁକରି ଆପଣ ଏଇଟା ସେତେବେଳେ ବୁଝିପାରିବେ। ତେବେ ମୁଁ ଗ୍ରାମାଟିକାଲ ଡିପ୍ରେ ନ ଯାଇକି ଓଭରଅଲ୍ କନସେପ୍ଟ ବୁଝାଉଛି। ତ ମହାନଦୀ ରିଭର ବେଡ଼୍ ମାନେ ମହାନଦୀର ନଦୀ ଶଯ୍ୟା, ନଦୀ ଶଯ୍ୟାକୁ ରିଭର ବେଡ଼୍ କହନ୍ତି। ମହାନଦୀ ଶଯ୍ୟା ଯେଉଁଟାରେ କି ଡ୍ରାଏ ମାନେ ଅଳ୍ପ ପାଣି ଥିଲା, କେତେକ ଅଂଶରେ ବାଲି ମଧ୍ୟ ଥିଲା। ତ ସେଇ ଜାଗାକୁ 20 ନଭେମ୍ବର 2018ରେ ଗୋଟେ ବସ୍ ଖସି ପଡ଼ିଥିଲା। କେମିତି ନା ବାଟରେ ଗୋଟେ ବଫେଲୋ ଆସିଥିଲା। ସେ ବସ୍ଟି କଟକ ତାଳଚେରରୁ କଟକକୁ ଆସିଥିଲା। ତ କଟକର ପହଞ୍ଚିବା ଆଗରୁ ଜଗତପୁର ବ୍ରିଜ୍ ପାଖରେ ଏଇ ଇନସିଡେଣ୍ଟଟି ହେଲା। ତ ସରକାର ଏଇ ଇନସିଡେଣ୍ଟରେ ମୃତକ ଲୋକଙ୍କର ଘରକୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ହିସାବରେ ରକ୍ଷଣାବେକ୍ଷଣ ପାଇଁ 2 ଲକ୍ଷ ଟଙ୍କା ପ୍ରତି ବ୍ୟକ୍ତି ପିଛା ଦେବାକୁ ଘୋଷଣା କରିଥିଲେ। ଆଉ ଫ୍ରି ଟ୍ରିଟମେଣ୍ଟ, ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି ତାଙ୍କର ଫ୍ରି ଟ୍ରିଟମେଣ୍ଟ ପାଇଁ ମଧ୍ୟ ଘୋଷଣା କରିଥିଲେ। ତ ଏସବୁ ଜିନିଷ ହେଲା କାହିଁକି, କ'ଣ ଜିନିଷ ହେଲା, ତ ରୋଡ଼ ସେଫ୍ଟି ୱିକ୍ ବିଷୟରେ ଆମେ ଏସବୁ ଜିନିଷ ଭଲସେ ଶିଖିପାରିବା। ଚାଲନ୍ତୁ ଆମେ ଡାଇରେକ୍ଟ ଟେକ୍ସଟ ଷ୍ଟାର୍ଟ କରିବା। Many people think that road safety is non-essential, but It is very necessary. Road safety is of paramount importance as it greatly affects people's lives, whether they know it or not. ବହୁତ ଲୋକଙ୍କର ଚିନ୍ତାଧାରା ଥାଏ ଯେ ସଡ଼କ ସୁରକ୍ଷା ବିଷୟରେ, ସଡ଼କ ସୁରକ୍ଷାର ନିୟମାବଳୀ ଫଲୋ କରିବା କି ସଡ଼କ ସୁରକ୍ଷା ବିଷୟରେ ଅବଗତ ରହିବାଟା ଏତେ ଦରକାରୀ ନୁହଁ, କିନ୍ତୁ ବାସ୍ତବରେ ଏହା ଦରକାରୀ। Road safety is of paramount importance. Paramount ମାନେ ଅତ୍ୟଧିକ, ମୋର୍ ଦ୍ୟାନ୍ ଇମ୍ପୋର୍ଟାନ୍ସ, ବହୁତ ଅତ୍ୟଧିକ ଇମ୍ପୋର୍ଟାନ୍ସ। କ'ଣ ପାଇଁ ନା ଏହା ବହୁତ ଗଭୀର ଭାବରେ ପ୍ରଭାବ ପକାଇଥାଏ ଲୋକମାନଙ୍କର ଜୀବନକୁ, ସେମାନେ ରୋଡ଼ ସେଫ୍ଟି ବିଷୟରେ ଅବଗତ ଥାଆନ୍ତୁ କିମ୍ବା ନଥାନ୍ତୁ। ହେଲା, ସେମାନେ ଜାଣିଶୁଣି କରନ୍ତୁ କିମ୍ବା ଅଜାଣତରେ ଆକ୍ସିଡେଣ୍ଟ ହେଉ, ସେ ରୋଡ଼ ସେଫ୍ଟି ମନେକର ଫର୍ ଏକ୍ଜାମ୍ପଲ୍ ଜଣେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କଲା, ଜଣେ ମଦ୍ୟପାନ କରିକି ଗାଡ଼ି ଚଳାଉଛି, ତ ସିଏ ତ ନିଜେ ରହିଛି, ମାନେ ନିଜେ ଇରେସ୍ପନ୍ସିବୁଲ୍ ଅଛି, ସେ ନିଜେ ବି ଏସେନ୍ସିଆଲ୍ ଭାବୁନି ରୋଡ଼ ସେଫ୍ଟିର ରୁଲ୍ସକୁ। କିନ୍ତୁ ଯିଏ ରୋଡ଼ ସେଫ୍ଟି ରୁଲ୍ସ ହେଉଛି, ସିଏ ମଧ୍ୟ ବି ଆଫେକ୍ଟ ହେଇପାରେ ଏଇଭଳି ଲୋକମାନଙ୍କର କାର୍ଯ୍ୟକଳାପ ଦ୍ୱାରା। ତ ଏଇଟା ହେଉଛି ଜିନିଷ, ଜାଣିଥିଲେ କି ନ ଜାଣିଥିଲେ ଫରକ ପଡ଼ିବ ନାହିଁ, ଜଣଙ୍କର ଭୁଲ ପାଇଁ ବହୁତ ଲୋକ ସଫର ହୁଅନ୍ତି। It is the safety of people from roadside injuries and death. ଏଇ ଜିନିଷଟା ଲୋକମାନଙ୍କର ସୁରକ୍ଷା ପାଇଁ, ଯେଉଁଟାକି କ'ଣ road side injury, road side ମାନେ ମ୍ୟାକ୍ସିମମ୍ ତ ବେଶୀ ଡେଞ୍ଜରସ୍ ଆକ୍ସିଡେଣ୍ଟ ରୋଡ଼ ଆକ୍ସିଡେଣ୍ଟ ହିଁ ଧରାଯାଏ, କାରଣ ସେଥିରେ ବହୁତ ପ୍ରକାରର କ'ଣ ହାର୍ମଫୁଲ୍ ଇଭେଣ୍ଟସ୍ ହୁଏ। କାହାର ଗୋଡ଼ ହାତ ଭାଙ୍ଗିଯିବା, କିଏ ଗୋଡ଼ ହାତ ଭାଙ୍ଗିଗଲା ମାନେ ସେ ଲାଇଫ୍ ଟାଇମ୍ ଯାଏଁ ବେଡ଼୍ ସଫର ହେବ, ଠିକ୍ ଅଛି। ତ ସେଇ ଜିନିଷଟା ସେଇ ରୋଡ଼ ସାଇଡ଼୍ ଇଞ୍ଜୁରି ଆଉ ଡେଥ୍ ମାନଙ୍କ ପାଇଁ ଏ ବିଷୟଟା ଆଧାରିତ। It involves various method and measures which must followed by the road users to prevent these serious injuries and deaths. ତ ଏଇସବୁ ଜିନିଷ ଗୁଡ଼ାକରେ ବହୁତ ପ୍ରକାର ପ୍ରଣାଳୀ, ବହୁତ ମାନେ ଉପାୟ ସବୁ ଅନୁସରଣ କରାଯାଇଛି। କେଉଁଥିପାଇଁ ନା ରୋଡ଼ ୟୁଜର୍ମାନଙ୍କ ପାଇଁ, ଯେଉଁମାନେ ରାସ୍ତାକୁ ବ୍ୟବହାର କରୁଛନ୍ତି, road users, to prevent these serious injuries. ଏସବୁ ବହୁତ ଖତରନାକ, ବହୁତ ବିପଜ୍ଜନକ ମାନେ ଇଞ୍ଜୁରି, ମାନେ କ୍ଷୟକ୍ଷତି କିମ୍ବା ମୃତ୍ୟୁ, ଏସବୁ ଜିନିଷକୁ ଆଭଏଡ଼ କରିବା ପାଇଁ, ରୋକିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ ଏସବୁ ଜିନିଷ, ମେଥଡ଼ ଆଉ ମେଜର୍ସ ବିଷୟରେ କୁହାଯାଇଛି। People such as pedestrian, motorist, cyclist, passengers, etcetera run the risk of injury or death on the road. ଯେଉଁମାନେ ପଦାତିକ, ପେଡିଷ୍ଟ୍ରିଆନ୍ ମାନେ ପଦାତିକ, ମାନେ ଚାଲି ଚାଲି ଯାଆନ୍ତି, ମୋଟରିଷ୍ଟ ମାନେ ମୋଟର ସାଇକେଲ ଯେଉଁମାନେ ଯାଆନ୍ତି, ସାଇକେଲିଷ୍ଟ ମାନେ ସାଇକେଲ ଚଳାଇ ଯାଆନ୍ତି, କିମ୍ବା ପ୍ୟାସେଞ୍ଜର୍ସ ଯେଉଁମାନେ ଭେହିକିଲରେ ବସିକି ସଫର କରନ୍ତି, ଅଟୋରେ ଯେଉଁ ଲୋକମାନେ ସଫର କରନ୍ତି, ତ ଏ ସମସ୍ତେ କ'ଣ ନା ଗୋଟେ ବିପଦ, ଗୋଟେ ରିସ୍କକୁ ମୁଣ୍ଡରେ ଧରିକି ବାହାରନ୍ତି, ବୋଝ ଧରି ବାହାରନ୍ତି ଯେ ତାଙ୍କର ଇଞ୍ଜୁରି ଆଉ ମୃତ୍ୟୁର ରାସ୍ତା ଉପରେ। ପ୍ରତିଦିନ ଆପଣ ଗାଡ଼ି ଚଲାଉଛନ୍ତି, ଆପଣ ଏଇଟା କନଫର୍ମ କରି କହିପାରିବେନି ଯେ ଆପଣଙ୍କର ବିପରୀତ ଟର୍ଣ୍ଣିଂରୁ କିଏ ମଦ ପିଇକି ଆସୁଛି କି ନାହିଁ, କାହା ଭିତରେ ତ କିଏ ପଶିନାହାନ୍ତି। ତେଣୁକରି ସେ ବିଷୟରେ ଆମେ କଳ୍ପନା କରିପାରୁନି। ତ ଆମେ ଯେଉଁ ଜିନିଷ ଭାବିକି ଯାଇନଥିବା ଯେ ଆଜି ମୁଁ ସେଫ୍ଟିରେ ଗାଡ଼ି ଚଲେଇବି, ଆଜି ମୁଁ ଚାରିଆଡ଼େ ଦେଖିକି ଗାଡ଼ି, ତଥାପି ମଧ୍ୟ ଆକ୍ସିଡେଣ୍ଟ ହେଇପାରେ। କିନ୍ତୁ ଏସବୁ ଜିନିଷକୁ କମେଇବା ପାଇଁ, ଏସବୁ ଜିନିଷକୁ ରୋକିବା ପାଇଁ ଏଇ ଜିନିଷ, ଏ ବିଷୟବସ୍ତୁରେ ସବୁ ପ୍ରକାର ଜିନିଷକୁ ଫଲୋ କରାହେଇଛି, କ'ଣ କ'ଣ ଆମକୁ କରିବା ଦରକାର, କ'ଣ କ'ଣ କରିବା ଦରକାର ନାହିଁ। Everyone needs to be well aware of road traffic rules to avoid such risk. ସମସ୍ତଙ୍କୁ ୱେଲ୍ ଆୱେର୍ ମାନେ ଜାଗ୍ରତ ହେବା, ସଜାଗ ହେବା ରୋଡ଼ ଟ୍ରାଫିକ୍ ରୁଲ୍ସ ଦ୍ୱାରା, ଟୁ ଆଭଏଡ଼ ମାନେ ୟାକୁ ଆଭଏଡ଼ କରିବା ପାଇଁ, କେଉଁ ପ୍ରକାର ନା ସଚ୍ ରିସ୍କ, ଏଇ ଯେଉଁ ରିସ୍କ ଅଛି, ଯେଉଁ କ୍ଷୟକ୍ଷତି ହେବାର ଆଉ ମୃତ୍ୟୁର, ଏଇ ରିସ୍କକୁ ଆଭଏଡ଼ କରିବା ପାଇଁ ସମସ୍ତଙ୍କୁ ସଡ଼କ ସୁରକ୍ଷା ନିୟମାବଳୀର ପାଳନ କରିବା ଉଚିତ। According to the World Health Organization, most of the hospitalization cases and leading causes of death are due to lack of awareness. World Health Organization, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯେଉଁଟାକି ଆମର ଜେନେଭା, ସୁଇଜରଲ୍ୟାଣ୍ଡର ତାର ହେଡ଼କ୍ୱାର୍ଟର ଅଛି, ତ ତାର ମତାମତ, ତାର ରିପୋର୍ଟ ଅନୁସାରେ ମ୍ୟାକ୍ସିମମ୍ ଲୋକ ଯେଉଁମାନେ କି ହସ୍ପିଟାଲାଇଜ୍ ହୁଅନ୍ତି କିମ୍ବା ମୃତ୍ୟୁବରଣ କରନ୍ତି, ସେମାନଙ୍କର ମୃତ୍ୟୁର କାରଣ ହେଲା ବହୁତ ଅଂଶରେ ସଜାଗ ରହିବାର ଅବହେଳା। ଆମେ କୌଣସି ଜିନିଷ ପ୍ରତି ଜାଗ୍ରତ ରହିବାରେ ଆମେ ଯେଉଁ ଅବହେଳା କରୁଛେ, ହଁ ଆଜି କ'ଣ ହେଇଯାଉଛି, ଆଜି କିଛି ହେବନି, ରୋଡ଼ ଖାଲି ଅଛି, କିନ୍ତୁ ବିପଦ କାହାକୁ କହିକି ଆସେ ନାହିଁ। ତ ଆମକୁ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ ସଜାଗ ରହିବାକୁ ପଡ଼ିବ। So everyone should strictly follow all the rules, regulation and sign of the road traffic lights. The rise of accidents due to increase in number of vehicles users demands a greater need of awareness among the people about the road safety. ତ ସବୁ everyone should strictly follow all the rules, regulation. ସମସ୍ତଙ୍କୁ ସଡ଼କ ସୁରକ୍ଷାର ନିୟମାବଳୀ, ତାର ସବୁ ପ୍ରଥା ଆଉ ଯେତିକ ସବୁ ସଂକେତ ଅଛି, ରୋଡ଼ ସେଫ୍ଟିର, ଟ୍ରାଫିକ୍ର ଯେତିକି ସଂକେତ ଅଛି, ତାକୁ ଫଲୋ କରିବା ଦରକାର। ପ୍ରତ୍ୟେକ ସଂକେତର ଯାହା କରିବା କଥା, ସେଇ ସଂକେତର ସେଇଭଳି କରିବା ଦରକାର। ପ୍ରତିଟି ଆକ୍ସିଡେଣ୍ଟର ଯେଉଁ ନମ୍ବର ଅଫ୍ ଆକ୍ସିଡେଣ୍ଟ ବଢ଼ୁଛି ଦିନ ବାଇ ଦିନ, ୟାର ଗୋଟେ କାରଣ ହେଲା ଯେ ଗାଡ଼ି ଚଲାଇବା ମାନଙ୍କର ସଂଖ୍ୟା ବଢ଼ୁଛି। ତ ଏଇଟା ବହୁତ ଅତ୍ୟଧିକ ଭାବରେ ଦରକାର ପଡ଼ିଗଲାଣି ଯେ ସେମାନଙ୍କୁ ସଜାଗ କରାଇବା। Demands a greater need of awareness among the people about the road safety. ସେଭଳି ଲୋକମାନଙ୍କୁ ବେଶୀ ସଜାଗ କରାଇବା ରୋଡ଼ ସେଫ୍ଟି ଉପରେ, ଯେଣୁକି ସେମାନେ ଗାଡ଼ିକୁ ବହୁତ ଶୁଦ୍ଧରେ ଭାବରେ ବ୍ୟବହାର କରିପାରିବେ। Road Safety Week is one of the awareness program for road safety. It is a national event aimed at raising public awareness about traffic rules and to reduce traffic accident and help the people save their lives as well as the lives of others people on the road. ଦେଖ, ଏଠି ଯେଉଁ ଆଜ୍ ୱେଲ୍ ଆଜ୍ ଲାଗିଛି, ଇଏ ହେଉଛି ଗୋଟେ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍। ଆକୁ କୋରିଲେଟିଭ୍ କଞ୍ଜକ୍ସନ୍ ମଧ୍ୟ କହନ୍ତି। ଆଜ୍ ୱେଲ୍ ଆଜ୍, ତ ସେ ଦୁଇଟା ଜିନିଷକୁ ଜଏଣ୍ଟ କରୁଛି। କ'ଣ କରୁଛି ଯେ to save their lives as well as the lives of other people. Lives of other people ହେଉଛି ଗୋଟେ ଫ୍ରେଜ୍, there lives ବି ଗୋଟେ ଫ୍ରେଜ୍। ତ ଦୁଇଟା ଫ୍ରେଜ୍କୁ ଜଏଣ୍ଟ କଲା ଗୋଟେ କଞ୍ଜକ୍ସନ୍, ଠିକ୍ ଅଛି। ତ ଏଠି ହେଲା ରୋଡ଼ ସେଫ୍ଟି ୱିକ୍ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍, ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ସଡ଼କ ସୁରକ୍ଷା ପାଇଁ, ଯେଉଁଟାକି national event, is a national event, ଗୋଟେ ଜାତୀୟ ଘଟଣା, ଯାହାର କି ଲକ୍ଷ୍ୟ ହେଲା ଲୋକମାନଙ୍କୁ ସଜାଗ କରିବା, ଲୋକମାନଙ୍କୁ ଜାଗ୍ରତ କରାଇବା, ସଡ଼କ ସୁରକ୍ଷା, ସଡ଼କର ନିୟମ, ସଡ଼କର ପ୍ରଥା ସବୁକୁ ଜାଗ୍ରତ କରିବା ପାଇଁ, ଯେମିତିକି କମ୍ ସେ କମ୍ ରୋଡ଼ ଆକ୍ସିଡେଣ୍ଟକୁ ଆମେ କମେଇ ପାରିବା ଆଉ ଲୋକମାନଙ୍କର ଜୀବନ ବଞ୍ଚାଇବାରେ ଆମେ ତାଙ୍କୁ ସାହାଯ୍ୟ କରିପାରିବା ଆଉ ଅନ୍ୟମାନଙ୍କ ଜୀବନ ବଞ୍ଚାଇବାରେ ମଧ୍ୟ ସାହାଯ୍ୟ କରିପାରିବା। Though the government observes road safety weeks, many charitable organizations, non-government agencies and private firms according to the country also organize and provide logistic support to the road safety week campaign. Road safety week କ୍ୟାମ୍ପେନ୍ରେ government ମଧ୍ୟ ପାଳନ କରେ, କେବଳ ସରକାରଙ୍କ ତରଫରୁ ନୁହଁ, ପ୍ରତ୍ୟେକ ଚାରିଟେବୁଲ୍ ଟ୍ରଷ୍ଟ। ଚାରିଟେବୁଲ୍ ଟ୍ରଷ୍ଟ ମାନେ ଯେଉଁମାନେ ଚାରିଟି କାମ କରନ୍ତି, ଯେଉଁ ଅର୍ଗାନାଇଜେସନ୍ ସବୁ ଚାରିଟି ମାନେ ଦାନ ଧର୍ମ କାମ, କ୍ୟାମ୍ପେନ୍, ଆୱାରନେସ୍ ପ୍ରୋଗ୍ରାମ୍, କାହାକୁ ପୁଅର୍ ଲୋକମାନଙ୍କୁ ସାହାଯ୍ୟ କରିବା, ଏସବୁକୁ ଚାରିଟେବୁଲ୍ ଟ୍ରଷ୍ଟ, ଚାରିଟେବୁଲ୍ ଅର୍ଗାନାଇଜେସନ୍ କହନ୍ତି। ନନ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସି, ଯେଉଁଟାକି ବେସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା ମାନେ କୌଣସି ପ୍ରାଇଭେଟ୍ ଫାର୍ମ, ଏମାନେ ସବୁ ବି ଯୋଗଦାନ ଦିଅନ୍ତି ରୋଡ଼ ସେଫ୍ଟି ୱିକ୍ସରେ ସରକାରଙ୍କୁ, ଠିକ୍ ଅଛି। The aim of this campaign is to sensitize people about the outcome of drunken drive, high speed driving and the importance of wearing a helmet for the bikers and a seat belt for four wheel drivers. ତ ଏଇ କ୍ୟାମ୍ପେନ୍ର ମୂଳ ଲକ୍ଷ୍ୟ, ଏମ୍ ମାନେ ହେଉଛି ଲକ୍ଷ୍ୟ, ଲକ୍ଷ୍ୟ ହେଲା ସେନ୍ସିଟାଇଜ୍, ଲୋକମାନଙ୍କୁ ଅବଗତ କରାଇବା, ତାଙ୍କୁ ତାଙ୍କର ସେନ୍ସ, ତାଙ୍କୁ ସେନ୍ସ ଗୁଡ଼ାକୁ ତାଙ୍କୁ ବୁଝେଇବା, ତାଙ୍କୁ ସେନ୍ସିବୁଲ୍ କରେଇବା ଯେ କେଉଁ ବିଷୟରେ ନା ଡ୍ରଙ୍କେନ୍ ଡ୍ରାଇଭ୍ କରିବା ଦ୍ୱାରା, ହାଇ ସ୍ପିଡ଼ରେ ଗାଡ଼ି ଚଳାଇବା ଦ୍ୱାରା ଆଉ ମାନେ କ'ଣ ହେଲମେଟ୍ ନ ପିନ୍ଧିବା ଦ୍ୱାରା, ଏ ହେଲମେଟ୍ର ଇମ୍ପୋର୍ଟାନ୍ସ କ'ଣ, ବେଲ୍ଟ ନ ପିନ୍ଧିବା ଦ୍ୱାରା କ'ଣ ହୁଏ, ତ ଏସବୁର ଆଉଟକମ୍, ରେଜଲ୍ଟ କ'ଣ ହେଇପାରେ, ତା କେତେ ଭୟାନକ ହେଇପାରେ, ଏସବୁ ଜିନିଷକୁ ଅବଗତ କରାଇବା ହେଲା ଏ କ୍ୟାମ୍ପେନ୍ର ମୂଳ ଲକ୍ଷ୍ୟ। They are instructed not to use cell phones or listen to music while driving. ଗାଡ଼ି ଚଲାଇଲା ବେଳେ ଗୀତ ଶୁଣିବା କିମ୍ବା ମୋବାଇଲ ଫୋନ୍ର ୟୁଜ୍ କରିବାଟା ମାନେ ନିଷେଧ, କରିବା ଉଚିତ ନୁହେଁ ବୋଲି ସେଇ ଜିନିଷ ମଧ୍ୟ ତାଙ୍କୁ ବୁଝାଯାଏ। ତ ଏଇଟା ହେଉଛି ଫାଷ୍ଟ ପାର୍ଟ। ସେକେଣ୍ଡ ପାର୍ଟରେ ନେକ୍ସଟ ଅଫ୍ the ପ୍ରୋଜ୍କୁ ମୁଁ ପୁରା ଡିଟେଲ୍ ଏକ୍ସପ୍ଲେନ୍ କରିବି। Thank you.